ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଆପଣ କେମିତି ଆପଣଙ୍କ ମୋବାଇଲ ଫୋନରେ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଯଦି ଆପଣ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଆଉ CSC centre ଯିବାକୁ ପଡ଼ିବ ନାହିଁ। ଘରେ ବସି ଫ୍ରିଲି ଆପଣଙ୍କ ମୋବାଇଲ ଫୋନରେ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏମିତି ନ୍ୟୁ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆସନ୍ତୁ ଶିଖିବା ଆପଣ କେମିତି ଆପଣଙ୍କ ମୋବାଇଲ ଫୋନରେ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଫୋନରେ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଆସିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଆସିଲା ପରେ ଆପଣ ଏଠି ସର୍ଚ୍ଚ କରନ୍ତୁ ସର୍ଭିସ୍ ପ୍ଲସ୍। ଆପଣ ଏଠି ସର୍ଭିସ୍ ପ୍ଲସ୍ ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ସର୍ଭିସ୍ ପ୍ଲସ୍ର ଆପ୍ଟି ଆସିବ। ଫ୍ରେଣ୍ଡସ୍, ଏହି ଆପ୍ଟି ଭାରତ ସରକାରଙ୍କର। ଆପଣ ଏହି ଆପ୍ ମାଧ୍ୟମରେ ଆପଣଙ୍କ ମୋବାଇଲ ଫୋନରେ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପ୍ଟି ଇନଷ୍ଟଲ୍ କଲା ପରେ ଆପଣ ଏଠି ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆପ୍ଲିକେସନଟି ଏମିତି ଓପନ୍ ହେବ। ଆପଣଙ୍କ ସାମ୍ନାରେ ପରମିସନ୍ ମାଗିବ, ଆପଣ ଏହାକୁ ଆଲାଉ କରିବେ। ଆଲାଉ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଲଗ୍ଇନ୍ ପେଜଟି ଆସିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ୟୁଜର ID password ଅଛି, ଆପଣ ଏଠି ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କ ପାଖରେ ୟୁଜର ID password ନାହିଁ, ତ ଆପଣ ମଧ୍ୟ ଏଠି ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କରିବା ପାଇଁ ତଳେ ଦେଖନ୍ତୁ ଯେଉଁ ଲେଖିଛି ରେଜିଷ୍ଟର your self, ଆପଣ ୟାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଫାଷ୍ଟ ଆପଣ ଏଠି ଦେଖନ୍ତୁ, ଉପରେ ଯେଉଁ ଲେଖିଛି "ପ୍ଲିଜ୍ ଚୁଜ୍ your instance", ଆପଣ ୟାରି ଉପରେ କ୍ଲିକ୍ କରି ଆପଣ ଏଠି ଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଆପଣ ଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଠି ଆପଣଙ୍କର ନାଁଟି ଏଣ୍ଟର କରିବେ। ଆପଣଙ୍କର ଗୋଟେ ମେଲ୍ ID ମଧ୍ୟ ଏଠି ଏଣ୍ଟର କରିବେ। ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରି ଏଠି ଯେଉଁ ଗେଟ୍ OTP ଅଛି, ଆପଣ ଏଇ ଗେଟ୍ OTP ଉପରେ କ୍ଲିକ୍ କରି ଆପଣଙ୍କ ମୋବାଇଲ ନମ୍ବରକୁ ଭେରିଫାଏ କରନ୍ତୁ। ମୋବାଇଲ ନମ୍ବର ଭେରିଫାଏ କଲା ପରେ ଆପଣ ଯେଉଁ ପାସୱାର୍ଡ଼ଟି ରଖିବାକୁ ଚାହୁଁଛନ୍ତି ସର୍ଭିସ୍ ପ୍ଲସ୍ରେ, ଆପଣ ଏଠି ପାସୱାର୍ଡ଼ଟି ଏଣ୍ଟର କରିବେ। ପାସୱାର୍ଡ଼ଟି ଏଣ୍ଟର କଲା ପରେ ଏଠି ଆପଣଙ୍କ ସାମ୍ନାରେ ଯେଉଁ କ୍ୟାପଚାଟି ଆସୁଛି, ଏଠି ଆପଣଙ୍କ ସାମ୍ନାରେ ଆସିବ କ୍ୟାପଚା ବକ୍ସ। ଆପଣ ଏଇ କ୍ୟାପଚା ବକ୍ସରେ କ୍ୟାପଚାଟି ଏଣ୍ଟର କରି ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସକ୍ସେସଫୁଲି ସର୍ଭିସ୍ ପ୍ଲସ୍ରେ ରେଜିଷ୍ଟର ହେଇଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ରେଜିଷ୍ଟର କରିବାରେ କିଛି ବି ପ୍ରୋବ୍ଲେମ୍ ହେଉଥାଏ, ଆପଣ କେମିତି ରେଜିଷ୍ଟର କରିବେ, ମୁଁ ଅଲରେଡ଼ି ଭିଡ଼ିଓ ତିଆରି କରିସାରିଛି। ମୁଁ ସେ ଭିଡ଼ିଓର ଲିଙ୍କଟି ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ମଧ୍ୟ ସେ ଭିଡ଼ିଓଟିକୁ ଦେଖି ସର୍ଭିସ୍ ପ୍ଲସ୍ରେ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ଆକାଉଣ୍ଟଟି ସକ୍ସେସଫୁଲି କ୍ରିଏଟ୍ ହେଲା ପରେ ଆପଣ ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ପାଇଁ ପ୍ରଥମେ ଦେଖନ୍ତୁ, ଫାଷ୍ଟ ଯେଉଁ ଅପସନ୍ଟି ଆସୁଛି "ପ୍ଲିଜ୍ ଚୁଜ୍ your instance", ଆପଣ ୟାରି ଉପରେ କ୍ଲିକ୍ କରି ଆପଣ ଏଠି ଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଅନେକ ଅପସନ୍ ଆସିବ। ଆପଣ ଏଠି ଇ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବେ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସିଲେକ୍ଟ କଲା ପରେ ଏଠି ଆପଣଙ୍କର ଲଗ୍ଇନ୍ ID password enter କରନ୍ତୁ। ଫ୍ରେଣ୍ଡସ୍, ଆପଣ ସର୍ଭିସ୍ ପ୍ଲସ୍ରେ ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଯେଉଁ ମେଲ୍ IDଟି ଦେଉଛନ୍ତି, ସେଇ ମେଲ୍ IDଟି ଆପଣଙ୍କର ଲଗ୍ଇନ୍ ID। ଆପଣ ସେ ମେଲ୍ IDଟି ଲଗ୍ଇନ୍ ID ଜାଗାରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କର ପାସୱାର୍ଡ଼ଟି ମଧ୍ୟ ଏଠି ଏଣ୍ଟର କରନ୍ତୁ। ଫ୍ରେଣ୍ଡସ୍, ମୋର ଆଗରୁ ସର୍ଭିସ୍ ପ୍ଲସ୍ରେ ରେଜିଷ୍ଟର ଅଛି, ତ ମୁଁ ମୋର ଲଗ୍ଇନ୍ ID password ଦେଇ ଏଠି ଲଗ୍ଇନ୍ କରୁଛି। ଫ୍ରେଣ୍ଡସ୍, ଆପଣଙ୍କର ଲଗ୍ଇନ୍ ID ପାସୱାର୍ଡ଼ଟି ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏମିତି ଅପସନ୍ ଆସିବ, ଜେନେରେଟ୍ 4 ଡିଜିଟ୍ ପିନ୍। ଆପଣଙ୍କୁ ଏଠି 4 ଡିଜିଟ୍ ପିନ୍ ଜେନେରେଟ୍ କରିବାକୁ ପଡ଼ିବ। ଆପଣ ଯେଉଁ ଏଣ୍ଟର ଲେଖିଛି, ଆପଣ ଏଇ ଏଣ୍ଟର ଉପରେ କ୍ଲିକ୍ କରିବେ। ଏଣ୍ଟର ଉପରେ କ୍ଲିକ୍ କରି ଆପଣ ଯେଉଁ ପିନ୍ ରଖିବାକୁ ଚାହୁଁଛନ୍ତି, ଆପଣ ଏଠି ଏଣ୍ଟର କରିବେ। ଏଠି ଯେଉଁ ରି ଏଣ୍ଟର ଲେଖିଛି, ଆପଣମାନେ ପୁଣି ଥରେ ପିନ୍ଟିକୁ ଏଣ୍ଟର କରିବେ। ଏଣ୍ଟର କଲା ତାପରେ ଦେଖନ୍ତୁ, ତଳେ ଯେଉଁ ଜେନେରେଟ୍ ପିନ୍ ଲେଖୁଛି, ଆପଣ ଏଇ ଜେନେରେଟ୍ ପିନ୍ ଉପରେ କ୍ଲିକ୍ କରନ୍ତୁ। ଜେନେରେଟ୍ ପିନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିବ ଅଲ୍ ସର୍ଭିସେସ୍। ଆପଣଙ୍କର ସକ୍ସେସଫୁଲି ସର୍ଭିସ ପ୍ଲସ୍ ଆପ୍ରେ ଲଗ୍ଇନ୍ ହେଇଯିବ। ତ ଆପଣ ଏଠି ଆପଣଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ସର୍ଭିସ ପ୍ଲସ୍ରେ ଯେତେ ବି ସର୍ଭିସ ଅଛି, ଏଠି ଆପଣଙ୍କ ସାମ୍ନାରେ ସବୁ ସର୍ଭିସ ଆସିବ। ଏଠି ଆପଣଙ୍କ ସାମ୍ନାରେ ଆସିବ ସର୍ଚ୍ଚ ବାର୍। ଆପଣ ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିପାରିବେ। ଆପଣ ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଆପଣ ସର୍ଚ୍ଚ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛି। ତ ମୁଁ ଏଠି ସର୍ଚ୍ଚ କଲା ପରେ ମୋ ସାମ୍ନାରେ ଆସୁଛି କି ଲିଗାଲ ହେୟାର ସାର୍ଟିଫିକେଟ୍। ଆପଣ ଆରି ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆପଣଙ୍କ ସାମ୍ନାରେ ଲିଗାଲ ହେୟାର ସାର୍ଟିଫିକେଟ୍ ଫର୍ମଟି ଓପନ୍ ହେବ। ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏମିତି ପ୍ଲିଜ୍ ୱେଟ୍ ଆସିବ। ଆପଣ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କ ସାମ୍ନାରେ ଲିଗାଲ ହେୟାର ସାର୍ଟିଫିକେଟ୍ ଫର୍ମଟି ଓପନ୍ ହେବ। ଆପଣଙ୍କୁ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଏହି ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଫାଷ୍ଟ ଆସିବ ଆପ୍ଲିକାଣ୍ଟସ୍ ଡିଟେଲ୍ସ। ଏଠି ଆପଣଙ୍କୁ ପ୍ରଥମେ ଆପ୍ଲିକାଣ୍ଟ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କ ସାମ୍ନାରେ ଫାଷ୍ଟ ଆସିବ ସଲ୍ୟୁସନ୍। ଆପଣ ଏଇ ସଲ୍ୟୁସନ୍ ତଳେ ଯେଉଁ ଲେଖିଛି ପ୍ଲିଜ୍ ସିଲେକ୍ଟ, ଆପଣ ଏଇ ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଶ୍ରୀ କି SMT କି ମିସ୍। ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆପଣଙ୍କୁ ଆପ୍ଲିକାଣ୍ଟ ନେମ୍ ଏଣ୍ଟର କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ଲେଖୁଛି ନେମ୍ ଅଫ୍ the applicant, ଏଠି ଆପ୍ଲିକାଣ୍ଟର ନେମ୍ଟି ଏଣ୍ଟର କରନ୍ତୁ। ଆପଣ ଯାହାର ଆପ୍ଲାଏ କରୁଛନ୍ତି, ତାଙ୍କ ନାଁଟି ଏଠି ଏଣ୍ଟର କରନ୍ତୁ। ଆପ୍ଲିକାଣ୍ଟର ନେମ୍ଟି ଏଣ୍ଟର କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁଣି ଗୋଟେ ଅପସନ୍ ଆସୁଛି ଆପ୍ଲିକାଣ୍ଟ ଫଟୋ। ଆପଣ ଏଠି ଗୋଟେ ଆପ୍ଲିକାଣ୍ଟର ଫଟୋ ଅପଲୋଡ଼ କରିବେ, ଯେଉଁଟା 20 କେବିରୁ 250 କେବି ଭିତରେ। ଆପ୍ଲିକାଣ୍ଟର ଏଠି ଗୋଟେ ଫଟୋ ଅପଲୋଡ଼ କରନ୍ତୁ। ଫଟୋ ଅପଲୋଡ଼ କରିବା ପାଇଁ ଦେଖନ୍ତୁ, ତଳେ ଯେଉଁ ଚୁଜ୍ ଫାଇଲ୍ ଲେଖିଛି, ଆପଣ ଏଇ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏମିତି ଦୁଇଟି ଅପସନ୍ ଆସିବ। ଆପଣ ଯେଉଁ ଆପ୍ଲିକାଣ୍ଟର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ଗୋଟେ ଫଟୋ ଆପଣଙ୍କ ମୋବାଇଲ ଫୋନରେ ରଖନ୍ତୁ। ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଫଟୋଟି ଏଠି ଅପଲୋଡ଼ କରନ୍ତୁ। ଯଦି ଆପ୍ଲିକାଣ୍ଟ ଆପଣଙ୍କ ପାଖରେ ଅଛନ୍ତି, ଏଠି ଯେଉଁ କ୍ୟାମେରା ଅପସନ୍ ଦେଇଛି, ଆପଣ ମଧ୍ୟ ଏ କ୍ୟାମେରାରୁ ଡାଇରେକ୍ଟ ଆପ୍ଲିକାଣ୍ଟ ଫଟୋ ଉଠେଇ ଏଠି ଅପଲୋଡ଼ କରିପାରିବେ। ଯଦି ଆପ୍ଲିକାଣ୍ଟର ଫଟୋଟି ଆପଣଙ୍କ ମୋବାଇଲ ଫୋନରେ ଅଛି, ତ ଆପଣ ଏଠି ଯେଉଁ ଫାଇଲ୍ ଅପସନ୍ଟି ଅଛି, ଆପଣ ଏଇ ଫାଇଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଫାଇଲ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ ଥିବା ଆପ୍ଲିକାଣ୍ଟର ଫଟୋଟି ଏଠି ସିଲେକ୍ଟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ଟ କଲା ପରେ ଆପ୍ଲିକାଣ୍ଟ ଫଟୋଟି ଏଠି ସକ୍ସେସଫୁଲି ଅପଲୋଡ଼ ହେଇସାରିଛି। ଆପ୍ଲିକାଣ୍ଟ ଫଟୋଟି ଅପଲୋଡ଼ ହେଲା ପରେ ଏଠି ଆପଣ ଆପ୍ଲିକାଣ୍ଟ ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡର ସିଲେକ୍ଟ କରିବା ପାଇଁ ଜେଣ୍ଡର ତଳେ ଯେଉଁ ଦେଖନ୍ତୁ ପ୍ଲିଜ୍ ସିଲେକ୍ଟ, ଆପଣ ଏଇ ପ୍ଲିଜ୍ ସିଲେକ୍ଟ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଠି ଆପଣ ମେଲ୍ କି ଫିମେଲ୍ ଏଠି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଆସିବ ମ୍ୟାରେଜ୍ ଷ୍ଟାଟସ୍। ଏଠି ଆପଣ ମ୍ୟାରେଡ୍ ବା ଅନମ୍ୟାରେଡ୍ ଏଠି ଆପଣ ସିଲେକ୍ଟ କରିବେ। ମ୍ୟାରେଜ୍ ଷ୍ଟାଟସ୍ ସିଲେକ୍ଟ କଲା ପରେ ଏଠି ଆପ୍ଲିକାଣ୍ଟର ଏଜ୍ ଲେଖିବେ। ଆପ୍ଲିକାଣ୍ଟକୁ ଯେତେ ବର୍ଷ, ଆପଣ ଏଜ୍ ତଳେ ଲେଖନ୍ତୁ। ଆପ୍ଲିକାଣ୍ଟ ଏଜ୍ ଲେଖିଲା ପରେ ଏଠି ଆପ୍ଲିକାଣ୍ଟର ଫାଦର୍ସ ନେମ୍ ଏଠି ଲେଖିବେ। ଏଠି ଆପ୍ଲିକାଣ୍ଟର ମଦର୍ସ ନେମ୍ ମଧ୍ୟ ଲେଖିବେ। ଏଠି ଆପ୍ଲିକାଣ୍ଟର ହଜବେଣ୍ଡ ନେମ୍ ମଧ୍ୟ ଲେଖିବେ। ଏଠି ଆପ୍ଲିକାଣ୍ଟର ଗୋଟେ ମୋବାଇଲ ନମ୍ବର ଦେବେ। ଆପ୍ଲିକାଣ୍ଟର ମୋବାଇଲ ନମ୍ବର ଦେଲା ପରେ ଏଠି ଆପ୍ଲିକାଣ୍ଟର ଆଧାର ନମ୍ବର ଦେବେ। ଯଦି ଆପଣ ଆଧାର ନମ୍ବର ଦେଉଛନ୍ତି ଚଳିବ, ନଦେଲେ ବି ଚଳିବ। ଏଠି ଆପ୍ଲିକାଣ୍ଟର ଗୋଟେ ମେଲ୍ ID ପକାଇବେ। ଯଦି ଆପଣ ଆପ୍ଲିକାଣ୍ଟର ମେଲ୍ ID ଦେଉଛନ୍ତି, ଆପଣଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ହେଲା ପରେ ଆପ୍ଲିକାଣ୍ଟର ଯେଉଁ ମେଲ୍ ID ଦେଇଥିବେ, ସେଇ ମେଲ୍ ଆଇଡ଼ିକୁ ଲିଗାଲ ହେୟାର ସାର୍ଟିଫିକେଟ୍ଟି ଯିବ। ଯଦି ଆପ୍ଲିକାଣ୍ଟର ମେଲ୍ ID ଦେଉନାହାନ୍ତି, ତ ଆପଣଙ୍କର ସର୍ଭିସ୍ ପ୍ଲସ୍ରେ ଯେଉଁ ମେଲ୍ ID register ଅଛି, ସେଇ ମେଲ୍ ଆଇଡ଼ିକୁ ଆପଣଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ଟି PDF ଫର୍ମାଟ୍ରେ ଯିବ।
ଆପଣ ଏଇସବୁ ଡିଟେଲ୍ସ ଏଠି ଏଣ୍ଟର କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପ୍ଲିକାଣ୍ଟର ଡିଟେଲ୍ସଟି ଫିଲ୍ଅପ୍ କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆପ୍ଲିକାଣ୍ଟର ପ୍ରେଜେଣ୍ଟ ଆଡ୍ରେସ୍ ସିଲେକ୍ଟ କରିବାକୁ ପଡ଼ିବ। ଯେମିତିକି ଫାଷ୍ଟ ଏଠି ଆପ୍ଲିକାଣ୍ଟର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବେ। ଆପ୍ଲିକାଣ୍ଟ ଯେଉଁ ଡିଷ୍ଟ୍ରିକ୍ଟର ହେଇଥିବେ, ଏଠି ସେ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଠି ଆପ୍ଲିକାଣ୍ଟର ତହସିଲ ସିଲେକ୍ଟ କରିବେ। ଏଠି ଆପ୍ଲିକାଣ୍ଟର ଭିଲେଜ ମଧ୍ୟ ସିଲେକ୍ଟ କରିବେ। ଏଠି ଆପ୍ଲିକାଣ୍ଟର RI ମଧ୍ୟ ସିଲେକ୍ଟ କରିବେ। ତହସିଲ ସିଲେକ୍ଟ କରିବା ପାଇଁ ଆପଣ ଏଠି ତହସିଲ ତଳେ ଯେଉଁ ପ୍ଲିଜ୍ ସିଲେକ୍ଟ ଲେଖିଛି, ଆପଣ ଆରି ଉପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କରି ଆପଣଙ୍କର ଯେଉଁ ତହସିଲ ହେଇଥିବ, ଏଠି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଭିଲେଜ ସିଲେକ୍ଟ କରିବାକୁ ପଡ଼ିବ। ଭିଲେଜ ତଳେ ଯେଉଁ ପ୍ଲିଜ୍ ସିଲେକ୍ଟ ଦେଇଛି, ଆପଣ ତାରି ଉପରେ ଟ୍ୟାପ୍ କରି ଏଠୁ ଆପଣଙ୍କର ଭିଲେଜଟିକୁ ସିଲେକ୍ଟ କରନ୍ତୁ। ଆପଣଙ୍କର ଯେଉଁ ଭିଲେଜ ହେଇଥିବ, ଏଠି ଆପଣ ଭିଲେଜଟିକୁ ସିଲେକ୍ଟ କରିବେ। ଭିଲେଜଟି ସିଲେକ୍ଟ କଲା ପରେ ଏଠି ଆପଣ RI select କରନ୍ତୁ। RI ତଳେ ଯେଉଁ ପ୍ଲିଜ୍ ସିଲେକ୍ଟ ଲେଖିଛି, ଆପଣ ତାରି ଉପରେ କ୍ଲିକ୍ କରି ଏଠି ଆପଣଙ୍କର RI select କରିବେ। ଏଠି ଆପଣ RI select କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ପୁଣି ଗୋଟେ ଅପସନ୍ ଆସୁଛି, ଭିଲେଜ not in list. ଯଦି ଆପଣଙ୍କର ଭିଲେଜଟି ଲିଷ୍ଟରେ ନଥିବ, ଏଠି ଆପଣ କ୍ଲିକ୍ here ଉପରେ କ୍ଲିକ୍ କରି ମାନୁଆଲି ଆପଣଙ୍କର ଭିଲେଜଟି ଏଠି ଲେଖିପାରିବେ। RI ଏଠି ଆପଣ ସିଲେକ୍ଟ କରି ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆପଣଙ୍କର ପୋଲିସ ଷ୍ଟେସନଟି ଏଣ୍ଟର କରନ୍ତୁ। ଆପଣଙ୍କର ପୋଲିସ ଷ୍ଟେସନ ଯେଉଁଠି ହେଇଥିବ, ଏଠି ଆପଣ ଏଣ୍ଟର କରିବେ। ଏଠି ଆପଣଙ୍କର ପୋଷ୍ଟ ଅଫିସ ମଧ୍ୟ ଏଣ୍ଟର କରିବେ। ଏଠି ଆପଣଙ୍କର ପିନ୍ଟି ମଧ୍ୟ ଏଣ୍ଟର କରନ୍ତୁ। ଏଣ୍ଟର କରି ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆପଣଙ୍କ ସାମ୍ନାରେ ଆସିବ ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ରେ ଏଠି ଆପଣଙ୍କର ଅଟୋମେଟିକାଲି ଷ୍ଟେଟ୍ ସିଲେକ୍ଟ ହେଇ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର present address, permanent address same ହେଇଥିବ, ତ ଏଠି ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଆସୁଛି, ଦେଖନ୍ତୁ, ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍। ଆପଣ ତା ତଳେ ଯେଉଁ ପ୍ଲିଜ୍ ସିଲେକ୍ଟ ଦେଇଛି, ଆପଣ ଆରି ଉପରେ କ୍ଲିକ୍ କରି ଆପଣ ଏଠି ୟେସ୍ କରନ୍ତୁ। ୟେସ୍ କଲା ପରେ ଆପଣଙ୍କର present address, permanent address same ଆସିବ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଡିଫରେନ୍ସ ହେଇଥିବ, ତ ଆପଣ ଏଠି ମାନୁଆଲି ଲେଖିପାରିବେ। ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଆସିବ ଯିଏ ଡେଥ୍ ହେଇଛନ୍ତି ତାଙ୍କର ଇନଫର୍ମେସନ୍ ଦେବା ପାଇଁ। ଯେମିତିକି ଯେଉଁ ପର୍ସନ୍ ଡେଥ୍ ହେଇଛନ୍ତି, ଫାଷ୍ଟ ତାଙ୍କର ନାଁ ଏଠି ଲେଖିବେ। ଲେଖିଲା ପରେ ସେ ଯେତେବେଳେ ଡେଥ୍ କଲେ, ତାଙ୍କୁ କେତେ ବର୍ଷ ହେଇଥିଲା, ଏଠି ଆପଣ ସେକେଣ୍ଡରେ ଲେଖିବେ। ଯିଏ ଡେଥ୍ କଲେ ତାଙ୍କ ଜେଣ୍ଡର ମଧ୍ୟ ଏଠି ସିଲେକ୍ଟ କରିବେ। ଜେଣ୍ଡର ସିଲେକ୍ଟ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଆସୁଛି ପ୍ଲେସ୍ ଅଫ୍ ଡେଥ୍। ଯେଉଁ ପ୍ଲେସ୍ରେ ଡେଥ୍ ହେଇଛନ୍ତି, ସେ ପ୍ଲେସ୍ଟି ଆପଣ ଏଠି ଏଣ୍ଟର କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ପୁଣି ଗୋଟେ ଅପସନ୍ ଆସୁଛି, ଡେ ଅଫ୍ ଡେଥ୍। ଏଠି ଆପଣ ଡେ ଅଫ୍ ଡେଥ୍ ପକେଇବେ। ସେ କେଉଁ ଦିନ ମଲେ, ଏଠି ସେ ଡେଟ୍ଟି ପକେଇବେ। ଡେଟ୍ଟି ପକେଇଲା ପରେ ଫ୍ରେଣ୍ଡସ୍, ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆପଣ ସିଲେକ୍ଟ କରିବେ, ଯେଉଁ ବ୍ୟକ୍ତି ମଲେ ସେ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ କି ନାହିଁ, ଆପଣ ଏଠି ସିଲେକ୍ଟ କରିବେ। ଯଦି ସିଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବେ, ତ ଆପଣ ଏଠି ୟେସ୍ କରିବେ, ନଚେତ୍ ନୋ କରିବେ। ଏଠି ଆପଣ ସିଲେକ୍ଟ କଲା ପରେ ଏଠି ଆପଣଙ୍କ ସାମ୍ନାରେ ପୁଣି ଗୋଟେ ଅପସନ୍ ଆସିବ, ଯେଉଁ ବ୍ୟକ୍ତି ମରିଯାଇଛନ୍ତି ତାଙ୍କର father's name, mother's name, husband name ଏଠି ସିଲେକ୍ଟ କରିବା ପାଇଁ। ଏଠି ଆପଣ ଯେଉଁ ପ୍ଲିଜ୍ ସିଲେକ୍ଟ ଦେଇଛି, ଏଠି ଆପଣ ସିଲେକ୍ଟ କରି ଏଠି ଆପଣ କ'ଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। ଏଠି ମୁଁ ଫାଦର ସିଲେକ୍ଟ କରୁଛି। ଫାଦର ସିଲେକ୍ଟ କଲା ପରେ ଏଠି ତାଙ୍କର ଫାଦର୍ସ ନେମ୍ଟି ଏଣ୍ଟର କରିବେ। ଯେଉଁ ବ୍ୟକ୍ତି ମରିଯାଇଛନ୍ତି ତାଙ୍କ ବାପାଙ୍କ ନାଁ ଏଠି ଏଣ୍ଟର କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ମରିଯାଇଥିବା ବ୍ୟକ୍ତିଙ୍କର ଡିଟେଲ୍ସଟି ଏମିତି ଲେଖିବେ। ଫାଷ୍ଟ ତାଙ୍କର ନାଁଟି ଏଠି ଲେଖିବେ। ଏଠି ସେ ମଲାବେଳେ ତାଙ୍କୁ କେତେ ବର୍ଷ ହେଇଥିଲା, ଏଠି ଆପଣ ଏଣ୍ଟର କରିବେ। ଏଠି ତାଙ୍କର ଜେଣ୍ଡର ମଧ୍ୟ ଏଣ୍ଟର କରିବେ। ଏଠି ଆପଣ ପ୍ଲେସ୍ ଅଫ୍ ଡେଥ୍ ଦେବେ। କେଉଁ ପ୍ଲେସ୍ରେ ମଲେ, ସେ ପ୍ଲେସ୍ଟି ମଧ୍ୟ ଏଠି ଦେବେ। ଏଠି ଦେବେ ଯେଉଁ ଡେଟ୍ରେ ସେ ମଲେ, ସେ ଡେଟ୍ଟି ମଧ୍ୟ ଏଠି ଏଣ୍ଟର କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ କ୍ୟାଲେଣ୍ଡର ଅପସନ୍ଟି ଅଛି, ଆପଣ ଏଇ କ୍ୟାଲେଣ୍ଡର ଉପରେ ଟ୍ୟାପ୍ କଲେ ଆପଣଙ୍କ ସାମ୍ନାରେ କ୍ୟାଲେଣ୍ଡରଟି ଆସିବ। ଏଇ କ୍ୟାଲେଣ୍ଡରରୁ ସେ କେଉଁ ଡେଟ୍ରେ ମଲେ, ଏଠି ଆପଣ ଡେଟ୍ ସିଲେକ୍ଟ କରିବେ। ସେ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ କି ନାହିଁ, ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ତାଙ୍କର ଫାଦର୍ସ ନେମ୍, ମଦର୍ସ ନେମ୍ କ'ଣ ଦେବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। ଏଠି ଆପଣଙ୍କ ସାମ୍ନାରେ ଆସିବ ପର୍ପୋଜ୍। ଆପଣ କେଉଁଥିପାଇଁ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ସେ ପର୍ପୋଜଟି ଏଠି ଆପଣ ସିଲେକ୍ଟ କରିବେ। ଯେମିତିକି ଆପଣ ପେନସନ୍ ୱିଡ୍ରାଲ୍ ପାଇଁ ଆପ୍ଲାଏ କରୁଥିଲେ, ଆପଣ ଏଠି ପେନସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଗ୍ରାଚୁଟି ପାଇଁ ଆପ୍ଲାଏ କରୁଥିବେ, ଆପଣ ଗ୍ରାଚୁଟି ଉପରେ କ୍ଲିକ୍ କରିବେ। ଏରିୟର ସାଲେରୀ, ପ୍ରୋଭିଡେଣ୍ଟ ଫଣ୍ଡ, ଏଠି ଆପଣଙ୍କ ସାମ୍ନାରେ ଅନେକ ଅପସନ୍ ଆସିବ। ଆପଣ ଯେଉଁଥିପାଇଁ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଏଠି ସିଲେକ୍ଟ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଆଉ କୌଣସି କାରଣ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କ କାରଣ ଏ ଲିଷ୍ଟରେ ନାହିଁ, ଆପଣ ମଧ୍ୟ ତଳେ ଦେଖନ୍ତୁ ଯେଉଁ ବକ୍ସ ଅଛି, ଆପଣ ମାନୁଆଲି ଏଣ୍ଟର କରିପାରିବେ। ଏଣ୍ଟର କଲା ପରେ ଫ୍ରେଣ୍ଡସ୍, ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆପଣଙ୍କ ସାମ୍ନାରେ ଆସିବ ଡିଟେଲ୍ସ ଅଫ୍ ଲିଗାଲ ହେୟାର। ଏଠି ଆପଣଙ୍କର ଲିଗାଲ ହେୟାର ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତିକି ଯେଉଁ ବ୍ୟକ୍ତି ମଲେ, ତାଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି, ଏଠି ଆପଣ ଏଣ୍ଟର କରିବେ। ଯେମିତିକି ପରିବାରର ହେଡ଼୍ ଯିଏ, ଫାଷ୍ଟ ତାଙ୍କ ନାଁଟି ଏଠି ଏଣ୍ଟର କରିବେ। ଆପଣ ଯାହା ନାଁରେ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ଏଠି ଫାଷ୍ଟ ତାଙ୍କରି ନାଁ ଏଠି ଏଣ୍ଟର କରିବେ। ନେମ୍ ଜାଗାରେ ତାଙ୍କ ନାଁ ଏଠି ଏଣ୍ଟର କରିବେ। ତାଙ୍କୁ କେତେ ବର୍ଷ, ଏଠି ଆପଣ ଏଣ୍ଟର କରିବେ। ଏଠି ଯେଉଁ ମ୍ୟାରେଜ୍ ଷ୍ଟାଟସ୍ ଦେଇଛି, ଆପଣ ଏଠି ମ୍ୟାରେଜ୍ ଷ୍ଟାଟସ୍ରେ ମ୍ୟାରେଡ୍ କି ଅନମ୍ୟାରେଡ୍ ଏଠି ସିଲେକ୍ଟ କରିବେ। ଏଠି ଆପଣଙ୍କ ସାମ୍ନାରେ ଆସିବ ରିଲେସନସିପ୍। ଯେଉଁ ବ୍ୟକ୍ତି ମଲେ, ଇଏ ତାଙ୍କର କ'ଣ ରିଲେସନରେ ହେବେ, ଏଠି ଆପଣ ରିଲେସନରେ ଲେଖିବେ। ଏମିତି ଯେତେ ଜଣ ପରିବାର ମେମ୍ବର ଥିବେ, ଏଠି ଯେଉଁ ପ୍ଲସ୍ ପ୍ଲସ୍ ଦେଇଛି, ଆପଣ ଦେଖନ୍ତୁ, ଏମିତି ପ୍ଲସ୍ ପ୍ଲସ୍ରେ ଆପଣଙ୍କର ପରିବାରରେ ଯେତେ ଜଣ ମେମ୍ବର ଥିବେ, ଏଠି ଆପଣ ଆଡ଼୍ କରିଯିବେ। ଆଡ଼୍ କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆପଣ ପ୍ଲେସ୍ଟି ଏଣ୍ଟର କରନ୍ତୁ। ଆପଣ ଯେଉଁ ପ୍ଲେସ୍ରୁ ଆପ୍ଲିକେସନଟି ଦାଖଲ କରୁଛନ୍ତି, ସେ ପ୍ଲେସ୍ଟି ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଠି ଆପଣଙ୍କ ସାମ୍ନାରେ ଯେଉଁ ଆଗ୍ରି ବକ୍ସଟି ଆସୁଛି, ଆପଣ ଏ ଆଗ୍ରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଡ଼ିସନାଲ୍ ଡିଟେଲ୍ସରେ ଅଟୋମେଟିକାଲି ଆପଣଙ୍କ ତହସିଲ ଆସିବ। ଏଠି ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆପଣଙ୍କ ସାମ୍ନାରେ ଗୋଟେ କ୍ୟାପଚା ଆସିବ। ଆପଣ ଏ କ୍ୟାପଚାଟି ଏଠି ଯେଉଁ କ୍ୟାପଚା ବକ୍ସଟି ଦେଇଛି, ଆପଣ ଏ ବକ୍ସରେ କ୍ୟାପଚାଟି ଏଣ୍ଟର କରିବେ। ଆଜ୍ it is same, ଉପରେ ଯାହା ଲେଖା ହେଇଛି, ତଳେ ସେୟା ଏଣ୍ଟର କରିବେ। କ୍ୟାପଚାଟି ଏଣ୍ଟର କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆପଣଙ୍କ ସାମ୍ନାରେ ଆସିବ ସବମିଟ୍। ଆପଣ ଏଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁଣି ଏମିତି ଆସିବ। ଏଠି ଆପଣଙ୍କର ରେଫରେନ୍ସ ନମ୍ବର ମଧ୍ୟ ଆସିବ। ଆପଣ ଯେଉଁ ଆପ୍ଲିକେସନଟି ଫିଲ୍ଅପ୍ କଲେ, ସେ ଆପ୍ଲିକେସନଟି ଆପଣମାନେ ମଧ୍ୟ ଆଉ ଥରେ ଦେଖିପାରିବେ। ଯାହା ବି ଡିଟେଲ୍ସ ଦେଲେ, ଆପଣ ଏଠି ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଡିଟେଲ୍ସ ଅଫ୍ ଲିଗାଲ ହେୟାରରେ ଆପଣ ଏମିତି ଫିଲ୍ଅପ୍ କରିବେ। ପ୍ରଥମେ ଆପଣ ଏଠି ନାଁ ଆସିବ, ତାପରେ ଏଜ୍ ଆସିବ, ତାଙ୍କର ମ୍ୟାରେଜ୍ ଷ୍ଟାଟସ୍ ମଧ୍ୟ ଆସିବ, ଏଠି ଆପଣଙ୍କର ରିଲେସନସିପ୍ ମଧ୍ୟ ଆସିବ। ଫ୍ରେଣ୍ଡସ୍, ଆପଣମାନେ ଯାହା ବି ଫିଲ୍ଅପ୍ କଲେ, ଏଠି ଆପଣଙ୍କ ସାମ୍ନାରେ ସବୁ ଡିଟେଲ୍ସ ଆସିବ। ଯଦି ଆପଣ କିଛି ଭୁଲ ଫିଲ୍ଅପ୍ କରିଥାନ୍ତି, ଆପଣମାନେ ମଧ୍ୟ ଏଠି କରେକ୍ସନ୍ କରିପାରିବେ। କରେକ୍ସନ୍ କରିବା ପାଇଁ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଆସିବ, ଏଡ଼ିଟ୍। ଆପଣ ଏଇ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣ ଯାହା ବି ଭୁଲ ଫିଲ୍ଅପ୍ କରିଥିବେ, ଆପଣ ଆଉ ଥରେ ସଂଶୋଧନ କରିପାରିବେ। ଯଦି ଆପଣ ଠିକ୍ ଫିଲ୍ଅପ୍ କରିଛନ୍ତି, ଏଠି ଆପଣଙ୍କ ସାମ୍ନାରେ ପୁଣି ଗୋଟେ ଅପସନ୍ ଆସିବ, ଆଟାଚ୍ ଆନେକ୍ସର। ଆପଣ ଏଇ ଆଟାଚ୍ ଆନେକ୍ସର ଉପରେ ଟ୍ୟାପ୍ କରନ୍ତୁ। ଆଟାଚ୍ ଆନେକ୍ସର ଉପରେ ଟ୍ୟାପ୍ କଲେ ଆପଣ ଡକୁମେଣ୍ଟ ଏଠି ଅପଲୋଡ଼ କରିବେ। ଆପଣ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କିଛି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ମୋବାଇଲ ମାଧ୍ୟମରେ ଏଠି ଆପଣ ଅପଲୋଡ଼ କରିପାରିବେ। ଅପଲୋଡ଼ କରିବା ପାଇଁ ଆପଣ ଏଠି ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଭ୍ ଆନେକ୍ସର ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଫାଷ୍ଟ ଆପଣଙ୍କର ଆଧାର କାର୍ଡ଼ ଏଠି ଅପଲୋଡ଼ କରିବେ। ଆଧାର କାର୍ଡ଼ ଅପଲୋଡ଼ କରିବା ପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ସିଲେକ୍ଟ ଅପସନ୍ ଦେଇଛି, ସିଲେକ୍ଟ ଉପରେ କ୍ଲିକ୍ କରି ଆପଣ ଏଠି ଆଧାର କାର୍ଡ଼ ସିଲେକ୍ଟ କରନ୍ତୁ। ଆଧାର କାର୍ଡ଼ ସିଲେକ୍ଟ କରି ଏଠି ଯେଉଁ ଚୁଜ୍ ଅପସନ୍ଟି ଦେଇଛି, ଚୁଜ୍ ଫାଇଲ୍, ଆପଣ ଆରି ଉପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଆସିବ। ଏଠି ଯେଉଁ ଫାଇଲ୍ ଅପସନ୍ ଆସୁଛି, ଆପଣ ଏଇ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ।
ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଥିବା ଆଧାର କାର୍ଡ଼ଟି ଏଠି ଆପଣ ସିଲେକ୍ଟ କରିବେ। ଆଧାର କାର୍ଡ଼ଟି ସିଲେକ୍ଟ କଲା ପରେ ଆଧାର କାର୍ଡ଼ଟି ଏଠି ଅପଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ଆଧାର କାର୍ଡ଼ ଅପଲୋଡ଼ କଲା ପରେ ଏଠି ଆପଣ ଡେଥ୍ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଡେଥ୍ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ଆପଣ ଏଠି ସିଲେକ୍ଟ କରି କପି ଅଫ୍ ଡେଥ୍ ସାର୍ଟିଫିକେଟ୍ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯେଉଁ ଚୁଜ୍ ଫାଇଲ୍ ଲେଖିଛି, ଆପଣ ଏଇ ଚୁଜ୍ ଫାଇଲ୍ ଉପରେ ସିଲେକ୍ଟ କରି ଆପଣଙ୍କ ମୋବାଇଲରେ ଥିବା ଡେଥ୍ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବେ। ଫ୍ରେଣ୍ଡସ୍, ଏଠି ଆପଣ ଅଦରରେ ଆପଣଙ୍କର ପଟ୍ଟା ମଧ୍ୟ ଏଠି ଅପଲୋଡ଼ କରିପାରିବେ। ଯଦି ଯେଉଁ ବ୍ୟକ୍ତି ଡେଥ୍ ହେଇଛନ୍ତି, ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବେ, ତ ଆପଣମାନେ ମଧ୍ୟ ଏଠି ତାଙ୍କ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବୁକ୍ ମଧ୍ୟ ଅପଲୋଡ଼ କରିପାରିବେ। ଯଦି ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିନାହାନ୍ତି, ଆପଣଙ୍କୁ କିଛି ବି ଏଠି ଅପଲୋଡ଼ କରିବା କିଛି ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଆସିବ, ସେଭ୍ ଆନେକ୍ସର। ଆପଣ ଏଠି ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଭ୍ ଆନେକ୍ସର ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଏମିତି ପେଜଟି ଓପନ୍ ହେବ। ଏଠି ଫାଷ୍ଟରେ ଆସିବ, ଦେଖନ୍ତୁ, ଏଠି ଆନେକ୍ସର ଲିଷ୍ଟରେ ଆପଣ କେଉଁ କେଉଁ ଡକୁମେଣ୍ଟ ସବୁ ଅପଲୋଡ଼ କଲେ ଏଠି ଆପଣଙ୍କ ସାମ୍ନାରେ ଆସିବ। ଫାଷ୍ଟ ଆପଣଙ୍କର ଏଠି ଆଧାର କାର୍ଡ଼ଟି ଆସିବ। ଏଠି ଫାଷ୍ଟରେ ଆପଣଙ୍କର ଆଧାର କାର୍ଡ଼ଟି ଆସିବ। ସେକେଣ୍ଡରେ ଆପଣଙ୍କର ଡେଥ୍ ସାର୍ଟିଫିକେଟଟି ଆସିବ। ଥାର୍ଡ଼ରେ ଯେଉଁ ଅଦରରେ ଆପଣଙ୍କର ପଟ୍ଟାଟି ଅପଲୋଡ଼ କରିଛନ୍ତି, ଏଠି ମଧ୍ୟ ଆସିବ। ଯଦି ଆପଣ ଡକୁମେଣ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ଆପଣ ଯେଉଁ ଡକୁମେଣ୍ଟ ଦେଖିବାକୁ ଚାହୁଁଛନ୍ତି, ଆପଣ ତାରି ଉପରେ କ୍ଲିକ୍ କରି ଡକୁମେଣ୍ଟ ସବୁ ଦେଖିପାରିବେ। ଫ୍ରେଣ୍ଡସ୍, ଡିଟେଲ୍ସ ଦେଖିଲା ପରେ ତଳେ ଯେଉଁ ସବମିଟ୍ ଅପସନ୍ଟି ଅଛି, ଆପଣ ଏଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ସକ୍ସେସଫୁଲି ଫର୍ମଟି ସବମିଟ୍ ହେଇସାରିଛି। ଆପଣଙ୍କ ସାମ୍ନାରେ ରିସିପ୍ଟଟି ମଧ୍ୟ ଆସିବ। ଆପଣ ଏଇ ରିସିପ୍ଟଟିକୁ ମଧ୍ୟ ସ୍କ୍ରିନସଟ୍ ମାରି ରଖିପାରିବେ। ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମିଳିବ, ଯେଉଁ ରେଫରେନ୍ସ ନମ୍ବର ମାଧ୍ୟମରେ ଆପଣ ଅନଲାଇନ୍ ଆପଣଙ୍କ ଫର୍ମର ଷ୍ଟାଟସଟି ଦେଖିପାରିବେ। ଫ୍ରେଣ୍ଡସ୍, ଆପ୍ଲାଏ କରିବାର 4ରୁ 5 ଦିନ ଆପଣ ୱେଟ୍ କରିବେ। 4ରୁ 5 ଦିନ ପରେ ଆପଣଙ୍କ ଅଣ୍ଡରରେ ଯେଉଁ ଆର୍ଆଇ ହେଇଥିବେ, ସେ ଆର୍ଆଇ ଆପଣଙ୍କ ଘରକୁ ଇନକ୍ୱାରି କରିବାକୁ ଆସିବେ। ଯଦି ସେ ଇନକ୍ୱାରି କରିବାକୁ ଆସୁନାହାନ୍ତି, 5ରୁ 6 ଦିନ ହେଇଯାଉଛି, ଆପଣମାନେ ମଧ୍ୟ ଆପଣଙ୍କ ଆର୍ଆଇ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ଆର୍ଆଇ ଆସି ରିପୋର୍ଟ କରିଗଲା ପରେ ଆପଣଙ୍କର 10ରୁ 15 ଦିନ ଭିତରେ ଲିଗାଲ ହେୟାର ସାର୍ଟିଫିକେଟ୍ ଇସ୍ୟୁ ହେଇଯିବ। ଲିଗାଲ ହେୟାର ସାର୍ଟିଫିକେଟ୍ ଇସ୍ୟୁ ହେଲା ପରେ ଆପଣଙ୍କର ଯେଉଁ ମେଲ୍ ଆଇଡି ଅଛି, ସେ ମେଲ୍ ଆଇଡି କି ଆପଣଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ଟି ଆସିବ। ଆପଣ ମଧ୍ୟ ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏମିତି ଲିଗାଲ ହେୟାର ସାର୍ଟିଫିକେଟ୍ ଆପଣଙ୍କ ମୋବାଇଲ ଫୋନରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଲି ଆପଣ କେମିତି ଫ୍ରିଲି ଘରେ ବସି ଆପଣଙ୍କ ମୋବାଇଲ ଫୋନରେ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଆପଣଙ୍କର ମତାମତ କ'ଣ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କୁହନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।